ଆଜ୍ଞା ନମସ୍କାର, ମୁଁ ଅଧୀର ଖଟୁଆ। ମୋର ଅଧୀର ଖଟୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ତା 2/2/2025 ତାରିଖ ମା ସରସ୍ୱତୀଙ୍କ ପୂଜା। ସକାଳୁ ସକାଳୁ ଆମେ ଆସି ପହଞ୍ଚିଲୁ କଟକ ହରିଣ ପାର୍କ ନିକଟସ୍ଥ ସ୍ୱାମୀ ଶିବାନନ୍ଦ ଆଶ୍ରମ, ଚିଦାନନ୍ଦ ଘାଟ, ତୁଳସୀପୁର ଠାରେ। ଏଠାରେ ଦିବ୍ୟ ଜୀବନ ସଂଘ କଟକ ଶାଖା ଆନୁକୂଲ୍ୟରେ ଶ୍ରୀ ଶ୍ରୀ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଓ ସାଧନା ଦିବସ ମହାସମାରୋହରେ ପାଳିତ ହୋଇଥିଲା। ସକାଳ 9 ଘଟିକା 30 ମିନିଟରୁ 1 ଘଟିକା 30 ମିନିଟ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ବେଶ ମନକୁ ଶାନ୍ତି ପ୍ରଦାନ କରିଥିଲା। ବର୍ତ୍ତମାନ କଳିଯୁଗରେ ମଣିଷ ସର୍ବଦା ନିଜର ସ୍ୱାର୍ଥ ସାଧନ, ଧନ ଅର୍ଜନ, ସୁଖ ସୁବିଧାରେ ରହିବା ପାଇଁ ନାନା ପ୍ରକାରର କଳୁଷିତ କାର୍ଯ୍ୟମାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଟିକେ ସମୟ ମିଳିଲେ ଆମୋଦ ପ୍ରମୋଦ, ଭ୍ରମଣ ଓ ମୋବାଇଲରେ ସମୟମାନ ଅତିବାହିତ କରିଦେଉଛି। ଏଣୁ ମୋର ସମସ୍ତ ସଜ୍ଜନ ମଣ୍ଡଳୀ ଓ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ ରହିଲା କି ଆଗକୁ ସମୟ ବହୁତ ଖରାପ ଆସିଯାଉଛି। ଏଣୁ ନିଜକୁ ସୁଧାରିବା ସହିତ କୌଣସି ଏକ ସଦ୍ଗୁରୁଙ୍କ ଆଶ୍ରିତ ହୋଇ ତାଙ୍କ ରଚିତ ପୁସ୍ତକମାନ ପାଠ କରି, ତାଙ୍କ ପ୍ରବର୍ତ୍ତିତ ନିୟମ ମାନି ସତ୍ସଙ୍ଗରେ ଯୋଗଦାନ ପୂର୍ବକ ସାଧନା କଲେ ପ୍ରକୃତ ଶାନ୍ତି ଅନୁଭବ କରିପାରିବେ ଓ ଆଗକୁ ଜୀବନ ମୁକ୍ତିର ପଥ ପରିଷ୍କାର ହୋଇଯିବ। ଆପଣମାନଙ୍କ ମଧ୍ୟରେ ବହୁ ମାନୀ, ଜ୍ଞାନୀ, ଗୁଣୀ ସାଧୁ ସନ୍ଥମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥିବେ, ନିଜ ଗୁଣରେ ମୋତେ ବାଳକ ଭାବି କ୍ଷମା କରିଦେବେ। ଏହା ହିଁ ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଏବେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମର କିଛି ଫଟୋ ଓ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ପଠାଇଲି। ଆପଣମାନେ ଚାହିଁଲେ ଏହାକୁ ୟୁଟ୍ୟୁବରେ ସର୍ଚ୍ଚ କରି ମୋର ଅନ୍ୟାନ୍ୟ ବ୍ଲଗ୍ସ ଗୁଡ଼ିକ ମଧ୍ୟ ଦେଖିପାରିବେ। ଏହା ଯଦି ଆପଣମାନଙ୍କୁ ଭଲ ଲାଗେ, ଏହାକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ମୋର ବ୍ଲଗ୍ସର ନାମ ହେଉଛି ଅଧୀର ଖଟୁଆ ବ୍ଲଗ୍ସ। ରହୁଛି, ନମସ୍କାର, ହରି ଓମ୍।
हे माँ, कृपा करना।
ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। सा मां पातु सरस्वती भगवती निःशेषजाड्यापहा। मदीय हृदयाकाशे चिदानन्दमयो उदेतु सततं सम्यक् अज्ञानतिमिरारुणः। विपरीतेषु कालेषु परीक्षिणेषु बन्धुषु त्राहि मां कृपया कृष्ण शरणागतवत्सलः। हरि ओम्।
बोलिए सियावर रामचंद्र भगवान की जय, पवन सुत हनुमान की जय, उमापति महादेव।
ନମୋ ଭଗବତେ ଶିବାନନ୍ଦାୟ, ଭଗବତେ ଚିଦାନନ୍ଦାୟ। ଜୟ ଜଗନ୍ନାଥ। ସ୍ୱାମୀଙ୍କୁ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦ, ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ପ୍ରଣାମ।
ସ୍ୱାର୍ଥପରତା ଆଧ୍ୟାତ୍ମିକ ଉନ୍ନତିରେ ବାଧା ସୃଷ୍ଟି କରେ। ସ୍ୱାର୍ଥ ଦୂର କରିଦେଇ ପାରିଲେ ସାଧନାର ଅର୍ଦ୍ଧେକ ସରିଗଲା ବୋଲି ଧରି ନିଆଯାଏ। ପ୍ରାତଃ 4ଟାରେ ଉଠି ଧ୍ୟାନ ଅଭ୍ୟାସ କରନ୍ତୁ। ଆରମ୍ଭରେ ସ୍ଥୂଳ ଧ୍ୟାନ କରନ୍ତୁ। ସେହି ରୂପରେ ଈଶ୍ୱରଙ୍କର ସତ୍ତା ଅନୁଭବ କରନ୍ତୁ। ଶୁଦ୍ଧତା, ପୂର୍ଣ୍ଣତା, ସର୍ବବ୍ୟାପୀ, ଜ୍ଞାନ, ଆନନ୍ଦ, ସର୍ବଶକ୍ତିମାନ ଇତ୍ୟାଦି ଗୁଣଗୁଡ଼ିକ ସ୍ମରଣ କରନ୍ତୁ। ମନ ଅନ୍ୟ ଆଡ଼େ ଧାଇଁଲେ ତାକୁ ବାରମ୍ବାର ଲକ୍ଷ୍ୟବିନ୍ଦୁ ଉପରକୁ ଟାଣି ଆଣି ସେଥିରେ ସ୍ଥିର କରନ୍ତୁ। ରାତିରେ ଆଉ ଥରେ ଧ୍ୟାନରେ ବସନ୍ତୁ। ଧ୍ୟାନ ଅଭ୍ୟାସରେ ନିୟମିତ ହୁଅନ୍ତୁ। ପ୍ରତିଦିନ ନିଜ ନୋଟ ବହିରେ ଘଣ୍ଟାଏ ଧରି ଇଷ୍ଟମନ୍ତ୍ର ଲେଖନ୍ତୁ। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରନ୍ତୁ। ମୌନ ବ୍ରତ ପାଳନ କରନ୍ତୁ। ସଦ୍ବିଚାର, ସଦ୍ଭାବନା, ସତ୍କାର୍ଯ୍ୟ ଓ ସଦ୍ବାଣୀର ବିକାଶ କରନ୍ତୁ। କାମ, କ୍ରୋଧ, ଲୋଭ, ଘୃଣା, ଅହଙ୍କାର ପ୍ରଭୃତି ଉନ୍ମୂଳନ କରନ୍ତୁ। ଯେଉଁ ବ୍ୟକ୍ତି ଉପରୋକ୍ତ ଉପଦେଶ ଗୁଡ଼ିକ ପାଳନ କରନ୍ତି, ସେ ଏହି ଜନ୍ମରେ କ'ଣ, ଏହି ମୁହୂର୍ତ୍ତରେ ନିଶ୍ଚୟ ସଫଳତାର ଲାଭ କରିପାରିବେ। ହରି ଓମ୍ ତତ୍ସତ୍।
ଏବଂ ଆମ ବାଣୀ ଦ୍ୱାରା କେହି ଯେମିତି ଆଘାତପ୍ରାପ୍ତ ନ ହୁଅନ୍ତି, ସେଥିପାଇଁ ଆମକୁ ସେ କୃପା କରନ୍ତୁ। ଆଜି ସାଧନା ଦିବସରେ ଆଜି ଯେଉଁ ପ୍ରଣାଳୀ ଅନୁଷ୍ଠିତ ହେଲା, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଗୁରୁଦେବଙ୍କ ବାଣୀ ଟିକେ ପ୍ରଚାର ହେବା କଥା। ଆଉ ଟିକେ ଯଦି ଲିଖିତ ମନ୍ତ୍ର 10 ମିନିଟ୍ ପାଇଁ ହେଇପାରନ୍ତା, ଆହୁରି ଭଲ ହୁଅନ୍ତା। ଆଉ ଟିକେ ଧ୍ୟାନ ଯଦି ହେଇପାରନ୍ତା, ଭଲ ହୁଅନ୍ତା। ଏଇ ପଦ୍ଧତି କରନ୍ତୁ। କାହା କିଏ ଆସୁଛି, କାହାକୁ ଡାକୁଛେ ଆମେ, ସେ କ'ଣ କ'ଣ କହିଦେଉଛନ୍ତି, ଆଜି ଦିନକୁ ରଖନ୍ତୁନି। ଯଦି ଯିଏ ମନେକର 5 ଦିନ, 7 ଦିନ, 10 ଦିନ ପାଇଁ ଆସୁଛନ୍ତି ପ୍ରବଚନ କରିବାକୁ, ତାଙ୍କୁ ଆଜି ଦିନ ପାଇଁ କୌଣସି ପ୍ରୋଗ୍ରାମ ରଖନ୍ତୁ। ଆଜି ପୂର୍ବରୁ ସବୁ ସାରିଦିଅନ୍ତୁ। ଆଜି ଯାହା ହେବ ଓନ୍ଲି ସାଧନା ଉପରେ ବିଚାର କରାଯିବ, କାରଣ ସେ ଜଣେ ଜଣେ ଆସୁଛନ୍ତି।
ଘରକୁ ଆସିଗଲେଣି, ତାଙ୍କର ଶୀଘ୍ର ସୁସ୍ଥତା କାମନା କରି ଆମ ମହାମୃତ୍ୟୁଞ୍ଜୟ ମନ୍ତ୍ର କରିବା। ଆମର ଅଧୀର ଖଟୁଆ ଭାଇଙ୍କର ମା କାମିନୀ ଖଟୁଆ, ସିଏ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବି ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର କରିବା। ଆଉ ସାହିଲ ଆଉ ସମ୍ବିତ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं
पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्